ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। କାହିଁକିନା ଆଫ୍ଟରନୁନ୍ କହିଲି, ଏବେ 12ଟା ପରେ ହେଇଗଲାଣି, 1 ବାଜିଗଲାଣି, ସେଥିପାଇଁ ଆପଣଙ୍କୁ ଆଫ୍ଟରନୁନ୍ କହିଲି। ସକାଳୁ ବ୍ୟସ୍ତ ଥିଲି, ଆଉ କରିନି। ବ୍ୟସ୍ତ ମାନେ କାମ କିଛି ନାହିଁ, ଲିବୁନ ସହିତ ଟିକେ ମଜାମସ୍ତି କଲି। ତାପରେ ଗୋଟେ ସାଙ୍ଗ ପିଲା ଆସିଥିଲା, ତା ସହିତ ଟିକେ ବସିକି କଥା ହେଲି। ସେତେବେଳେ ବି ଭାବିଥିଲି ବ୍ଲଗ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯେଉଁ ସାଙ୍ଗମାନେ ମୋର ଦେଖୁଥିବେ ସେମାନେ ଖୁସି ହେବେ। କିନ୍ତୁ ଏତେ ଆମେ ମାନେ କଥାରେ ବିଜି ରହିଗଲି ଯେ ଆଉ କରିପାରିଲିନି। ଆଉ ଏବେ ତ 1 ବାଜିଗଲାଣି, ଏବେ ଖିଆପିଆ ହେବ। ସବୁ କାମ ତ ସରିଛି। ମାନେ ଗରମଟା ଆଜି ପ୍ରବଳ ହେଉଛି, ବହୁତ ଜୋର ଗରମ ହେଉଛି ଆଜି, ସମ୍ଭାଳି ହେଉନି ଏତେ ଜୋର। ଦେଖନ୍ତୁ, ଝାଳ ଫାଳ ପଡ଼ୁଛି। କାଲି ବର୍ଷା ହେଇକି ବି ଆଜି ପୁଣି ଗରମ। ଆଜି ବୋଧେ ଲାଗୁଛି ସନ୍ଧ୍ୟାକୁ ବର୍ଷା ହେବ। ଯାହା ବି ହଉ, ଚାଲନ୍ତୁ ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବା। ମଜାମସ୍ତି ତ ଚାଲିଛି, ରଥଯାତ୍ରା ବୁଲାବୁଲି ଚାଲିଛି। ମଝିରେ 2 ଦିନ ଆଉ ବ୍ଲଗ୍ କଲିନି, କାହିଁକିନା ମୋର ଟିକେ ଦେହ ଖରାପ ହେଇଥିଲା। ଖାଲି ଖାଇଲି ଆଉ ଶୋଇଲି, କିଛି କରିନି ବ୍ଲଗ୍। ଆଜି କରୁଛି। ଭାଇ ବି ଆସିଯାଇଛି, ଅଫିସରୁ ଆସିଯାଇଛି, ଆଉ କାଲି ଆସିଯାଇଛି। ଆଜି ହଜବେଣ୍ଡ ଆଉ ମୋ ସାନ ଝିଆରୀ ସେ ବି ଆସିକି ପହଞ୍ଚିଲେ, ଏଇ ଅଧଘଣ୍ଟେ ହେବ ସେ ଆସିକି ପହଞ୍ଚିଲେ। ସବୁ ମଜାମସ୍ତି ଚାଲିଛି। ଆଉ ଯଦି ବର୍ଷା ନ ହେବ ତ ସନ୍ଧ୍ୟାବେଳକୁ ନିହାତି ଆମେ ବୁଲିବା ପାଇଁ ଯିବୁ। ତ ଚାଲନ୍ତୁ, କ'ଣ ସବୁ ହେଉଛି ମଜାମସ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ ନ କରିକି ବ୍ଲଗ୍କୁ ଦେଖନ୍ତୁ। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବାକୁ ବି ଭୁଲିବେନି। ସମସ୍ତେ ଦେଖନ୍ତୁ, ଆସିଗଲେ। ଏ ଭଗବାନ, ମୋ ଭାଇ ମୋ ସହିତ ପ୍ରାଙ୍କ୍ କରୁଛି। ଗୋଟେ ସାପ ଖେଳଣା ଆଣିକି ମୋ ଉପରୁ ଛାଟିଦେଲା। ସରି ସରି, ସାପ ଖେଳଣା ଆଣିକି ଛାଟିଦେଲା। ମୁଁ ପୁରା ଏକାଥରେ ଛାନିଆ ହେଇଗଲି। ମୁଁ କହିଲି ସତରେ ଗୋଟେ ଇଏଡ଼ି ଯେମିତି ସାପ, ଯେମିତି ଯେଉଁ କହନ୍ତି ଆମର ଦୋବୁଣ୍ଡିଆ ଭଳିଆ, ସେଇଭଳିଆ ଗୋଟେ ଆଣିକି ଛାଟିଦେଲା। ଏଇ ମାକୁ ହୁସିଆରି। ଏମିତି ମଜାମସ୍ତି ସବୁ ଚାଲିଛି। ଆମ ହିରୋଇନ୍ ଦେଖନ୍ତୁ, ଝାଳନାଳ ହେଇ ଯାଇଥିଲେ ହଜବେଣ୍ଡକୁ ସହଯୋଗ କରିବାକୁ, କାହିଁକିନା ଆମର ଆଜି ଖାଇବାରେ ଆଜି ଆସିଛି ଆଡ଼ପ ମଣ୍ଡପ ଯେଉଁ ପ୍ରସାଦ ବହୁତ ଭଲ ଲାଗେ ଆସିଛି। ଆଉ ସେ ଯାଇଥିଲେ ସ୍ୱାମୀ ସ୍ତ୍ରୀ ଆଣିବାକୁ। ଏଠି ମଜାମସ୍ତି କରୁଛନ୍ତି।
ଆଉ କହୁଛି ଜର ହବ ଆଉଳି ଖାଇଲେ।
କାଇଁ ଘର ସବୁ ଖୋଲା ଖୋଲି ବନ୍ଦ କରୁଛୁ?
ଦେଖନ୍ତୁ।
ଆଉଳି ଖାଇଲେ।
ଲାଇଟଟା ଦେଲ, ମୋ ଭାଇ ମୁହଁ ଦେଖାଯାଉନି।
ହଁ, ନାଇଁ ନାଇଁ, ଏ
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭ୍ଲଗରେ କହିଥିଲି।
କଣ ତମ ସ୍ୱାମୀ ମତେ ମାରିକି ଯାଉଛନ୍ତି?
ଆପଣମାନଙ୍କୁ
ଏଟା କଣ କି?
ଦେଖନ୍ତୁ, ଏଇଟା ଟିକେ ଦେଖେଇଲୁ, ଭ୍ଲଗ ଟିକେ ଦେଖେଇଲୁ। ଦେଖନ୍ତୁ, ଏଇଟାକୁ ସେ ଡରଉଛି, ଟିକେ ଦେଖେଇଲୁ, ଲମ୍ବେଇକି ଦେଖା। ଦେଖନ୍ତୁ, ସେ କୋଉଟାକୁ ମତେ ଡରଉଛି। ମୋ ସାଙ୍ଗରେ ଆଜି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଲାଗିଯାଇଛି, ଆପଣମାନେ ବି ଡରିଯିବେ। ଦେଖଉଛି, ଆକୁ କହିଥିଲି ଗୋଟେ ଦିନ ପୂର୍ବରୁ ଆସିବାକୁ, ଏ ଠକ ଆସିଲାନି।
ମୁଁ ଆଜି ଆସିଲି।
ଆଉ କାଲି ଆସିଲୁ ବା, ଆଜି କୋଉଠି? ତାକୁ କହିଲି ଗୁରୁବାର ଠାରୁ ପଳେଇ ଆସିବୁ, ସେ ଶୁକ୍ରବାର ବ୍ଲଗ ଦେଖିଛି, କହୁଛୁ ବ୍ଲଗ ଛାଡ଼ିଛୁ, କିନ୍ତୁ କ'ଣ କରିବା, ଅଫିସରେ ତ କାମ ଅଛି, ଆସିପାରିବନି। ଏଠି ହଜବେଣ୍ଡ ଆସିଗଲେଣି। ତମକୁ କଣ କିଛି କହିବାକୁ ନାହିଁ?
କଣ କହିବି, ବୁଲିଲା ପରେ କହିବି।
ହଁ, ସେ ବୁଲିଲା ପରେ କହିବେ। ରଖୁଛି ତାହେଲେ, ପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଆଜିକାର ଲଞ୍ଚ ଦେଖନ୍ତୁ। ମନ୍ଦିରରୁ ପ୍ରସାଦ ଆସିଛି, ଖେଚୁଡ଼ି, ଡାଲମା, ସେପଟରେ ମିକ୍ସଚର ତରକାରୀ ଆଉ ବରକୋଳି ଖଟା, ଆଉ ଏଠି ହେଉଛି ଶାଗ ଭଜା, ମାନେ ସବୁ ପରିବା ପଡ଼ିକି ଶାଗ ଭଜା ହେଇଛି। ଆଉ ଇଏ ହେଉଛି କ୍ଷୀରି। ଆଜି ଆମ ଲଞ୍ଚରେ ଆଜି ସବୁଠୁ ବଢ଼ିଆ ଖାଇବା ଆଜି ମନ୍ଦିରର ପ୍ରସାଦ, ଆଡ଼ପ ମଣ୍ଡପ ପ୍ରସାଦ। ଏଇଟା ଭାଗ୍ୟରେ ଥିଲେ ମିଳେ, ଯେଉଁଥିପାଇଁ କି ମୁଁ ଏତେ ବାଟରୁ ଦୌଡ଼ିକି ପଳେଇ ଆସୁଛି ସେ ଦର୍ଶନ କରିବି ଆଉ ପ୍ରସାଦ ଖାଇବି। ଆପଣମାନେ ବି ଯେଉଁଠି ବି ଥାଆନ୍ତୁ, ଏ ପ୍ରସାଦକୁ ଦେଖି ଯେଉଁଠି ବି ଠାକୁରଙ୍କୁ ଡାକିବେ, ଠାକୁର ଶୁଣିବେ। ଏଠି ଦେଖନ୍ତୁ, ଆମ ଲିପୁନ ଖାଉଛି। ବସିଛ। ଆଉ ଏଠି ପତରଟା କାହାର ପଡ଼ିଛି ଦେଖନ୍ତୁ, ପତର କାହାର ପଡ଼ିଛି। ଏଇ ଦେଖନ୍ତୁ, ଖାଉଛି, ପ୍ରୁଫ୍ ରହିଲା। ଖାଇ ପିଇ ସାରି ପରେ ଆପଣମାନଙ୍କ ସହିତ କଥା ହେଉଛି। ଜମା ଦେଖା ନା।
ଆର ଲକ୍ଷଣଟା ଅଲଗା ଅଲଗା ଲାଗୁଛି ରେ। କାହିଁ ବାଟ ଉଠୁଛୁ?
ତତେ ଦେଖଉଛି ବା, ତତେ ଦେଖଉଛି।
ଦେଖ, ଲକ୍ଷଣଟା ଅଲଗା ଅଲଗା ମତେ ଜଣା ପଡୁଛି। ତମର କାଇଁ ଖାଲି ମୋର ଲକ୍ଷଣ ମତେ କଥା କଲେ ଦେଖୁନ, ପୁରା ନାଇଟ୍ ଆରେ ଏକ ଏଭ୍ରିଥିଙ୍ଗ। ମତେ କଥା କଲେ ଏତେ ଟିକେ ଦୋଷ ରହୁଛି।
ଯିବ ନା ଏଠି ବସିବ?
ଆସ।
ସମାନ ସମାନ। ଏ ନାନୀ ବସିଗଲାଣି ତା ଉପରେ।
ମୁଁ ଧରି।
ଦେବି ଦେବି ଦିଅ ଆଣ।
ନାନୀ ବସିବ।
ନିଅ ନିଅ ନିଅ, ପିନ୍ଧି ଦିଅ।
ଦେଖନ୍ତୁ, ଆଜି ମୁହଁ କେତେ ଟାୟାର୍ଡ଼ ଦେଖାଯାଉଛି, କେମିତି ଦେଖାଯାଉଛି। ଢେର ସାରା ମଜାମସ୍ତି କଲୁ, ବୁଲାବୁଲି କଲୁ ଆଉ ମହାପାତ୍ର ବାବୁଙ୍କ ସହିତ ଶଳାମାନେ କେମିତି ସବୁ ହେଉଥିଲେ, ଆପଣମାନଙ୍କ ସହିତ ତ ଭିଡ଼ିଓ ସେୟାର କରିଛି। ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ଆମେ ଯେଉଁ ବୁଲାବୁଲି କରିଥିଲୁ, ମୁଁ ଯେତିକି ପାରିଛି ଟିକେ ଟିକେ ସୁଟିଂ କରିଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଛି ନିଶ୍ଚିନ୍ତ ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ବହୁତ ସାରା ମଜାମସ୍ତି ତାହେଲେ ହେଉଛି। ତାହେଲେ ଆଜି ପାଇଁ ଭ୍ଲଗ୍ ଏଇଠି ରଖୁଛି, ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Bye bye.